ଚାଲ ଯିବା।
ଚାଲ।
ଟାଟା।
ମାମା, ତମ ଡ୍ରେସ୍ ଧରିଛ ନା କ'ଣ? ଡ୍ରେସ୍ ହଉ, ଆସ।
ଡ୍ରେସ୍ ଚର୍ଚ୍ଚା ହଉଛି ଆଉ ଆମର ଏଠି ବସିକି ଖାଉଛନ୍ତି। ଏ ଭଗବାନ, ଏ ବଢିଆ ପାଟିରେ ରଖିତ ପୁରା ଗଳେଇ ଦେଲେ ଲୋ। ଗୀତ ଗାଆନ୍ତି। ରସାବଳି ଗୋଟେ ଖିଆ ହେଇଗଲା, ଆଉ ଯାହା ମିଠା ମିଠି ରସାବଳି ଯାହା ସବୁ ଗଲା। ଆଉ ଏଇଟା ଆମର ପିକୁ, ଏଇଟା ପାଇଁ ଯେହେତୁ ଗାଡ଼ିରେ ବସିଛନ୍ତି। ଇଏ ଗୋଟେ ପିଲା ନୂଆ ଚପଲ ହଳେ ପିନ୍ଧିଛି ବୋଲି ଚପଲ ହାତରେ ଧରିକି, ଇଏ କି ଷ୍ଟାଇଲ ମା! ହଁ, ଏଟା କାହା ଘର? ନା ଲୋ, ମାଇଁ ଘର ଏଟା ନୁହଁ। ମାଇଁ ଘର ଏଟା ଦିନେ ମାମୁଁ ତ ନାହାନ୍ତି, ମାଇଁ ଘର ହବ କେମିତି?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ,
ଆଜି ଭିଡ଼ିଓଟା ଯୋଉ ମୋ ମାମି ନାଁରେ କରିଛନ୍ତି, ମୁଁ ଭିଡ଼ିଓ ଆଉ ମୁଁ ଯେମିତି ପିନ୍ଧିଛି ସେଇଭଳିଆ ନାମ ନେଉଥିବେ।
ନାମ ନେଉଛି ମୁଁ କ'ଣ କହିଲା ମୁଁ ନିଜେ ବୁଝିପାରିଲିନି। ଏବେ ଆମେ ବାହାରି ପଡ଼ିଛୁ, ଯିବା କୁଆଡ଼େ ମାମା? ତମେ କୁହ, ଆମେ କୁଆଡ଼େ ଯିବାର ଅଛି?
ଗୋପାଳ ମାମୁଁ ଘରକୁ।
ୟେସ୍, ଗୋପାଳ ମାମୁଁ ଘରକୁ ନୁହଁ, ମାଇଁଙ୍କ ପାଖକୁ, ମାଇଁଙ୍କୁ ଭେଟ କରିବାକୁ। ତ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଗୋପାଳ ମାମୁଁ ଘର ମାଇଁ, ବଡ଼ ମାଇଁ।
ମାନେ?
ବଡ଼ ମାଇଁ ମାନେ?
ମାନେ?
ମାନେ ସେଇଆ, ମାନେ ବୁଝିଲାନି ଗୋଟେ ପିଲା। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ କ'ଣ ସେଇଟା ଆପଣମାନେ ଗଲେ କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ।
ନା କଣ? ନା କଣ?
ନା ରଞ୍ଜି ମାଇଁ। ଆଉ କିଛି? ଆରେ ଫୁଲେଇ।
ଆଉ ଡାକନା।
ଡାକ ନା ପିକୁର ମାଇଁ। ତ ଚାଲନ୍ତୁ, ପିକୁ ଏଟାର କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରିବିନି। ଆପଣ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କାହାକୁ ଭେଟ କରୁଛୁ, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଲାଗି ରୁହନ୍ତୁ, ସବୁ ପାଇପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ଦିଲ ସେ thank you so much. ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବାପା ଝିଅ ଆଗରେ ଗଲେଣି, ମୁଁ ମୋର ପଛରେ ତାଲା ଦେଇକି ଯାଉଛି। ଚାଲ, ଚାଲନ୍ତୁ ଯିବା, ଟାଇମ୍ ବହୁତ ହେଇଗଲାଣି। ପିକୁଟା ଆମର ଶୋଇପଡ଼ିଲେଣି ଆଉ ଏବେ ଆମେ ବାହାରିଲୁଣି, ଟିକେ ଟାଇମ୍ ବି ବହୁତ ହେଇଗଲାଣି। ଚାଲ ଯିବା, ମୁଁ ପହଞ୍ଚିକି କହୁଛି ଆମେ କେଉଁଠି ଯାଉଛୁ କ'ଣ। ଚାଲ, ସଡନ୍ ପ୍ଲାନିଂ ହେଲା, ଯିବାର ନଥିଲା। ରସାବଳି ଆଉ କ'ଣ ଘରୁ ଦେଖ, ଯାହା ଭଲ ଲାଗୁଛି ନିଅ। ରସାବଳି। ଆଉ କ'ଣ ଖାଇବ? କ'ଣ କଣ ଖାଇବ? ଷ୍ଟିମ୍ ଦେଖ, କ'ଣ ନଉଛ ନିଅ। ନିଅ, କ'ଣ ନଉଛ, ଯାହା ନେଲେ ଚଳିବ, କିଛି ଅସୁବିଧା ନାହିଁ। ଏଇଟା କ'ଣ? ଷ୍ଟିମ୍ଟା ମସ୍ତ ଦେଖାଯାଉଛି, ବାକି ଟିକେ ଟେଷ୍ଟ କରିବା। ରସାବଳି ଗୋଟେ ଖିଆ ହେଇଗଲା, ଆଉ ଯାହା ମିଠା ମିଠି ରସାବଳି ଯାହା ସବୁ ଗଲା। ଆଉ ଏଇଟା ଆମର ପିକୁ ଏଇଟା ପାଇଁ, ଯେହେତୁ ଗାଡ଼ିରେ ବସିଛନ୍ତି, ତ ସେ ଗାଡ଼ିରେ ବସିଛନ୍ତି, ତାଙ୍କ ପାଇଁ ନିଆ ହେଉଛି। ମୁଁ ଟିକେ ଦେଖାଉଛି, ଭଲ ଲାଗୁଛି।
तुझे ये मजाक लग रहा है क्या?
ଇଏ କିଏ ଆଉ କୋଉଠି ଆସିକି ରହିଛନ୍ତି? ଟିକେ ଗାଳି କରିବେ ତ। ସିଧା ପଳେଇ ଆଇଲେ ପାଟିରୁ ଆସିକି। କେତେ ଦିନ ହେଲା ଭାଉଜ ଅଛ?
କେତେ ଦିନ ହେଲାଣି ଜାଣିଥିବ ତୁମେ?
କିବାର ହେଇଥିଲା କହିଲ? 4 ଦିନ ହେଲାଣି। ଏଇ ମୁହଁଟାକୁ ସେଇଥିପାଇଁ ଲୁଚେଇ ଦଉଛନ୍ତି। ଖରାପ ଲାଗୁନି ତମକୁ? ଖରାପ ଲାଗୁଛି ବୋଲି ଲୁଚଉଛନ୍ତି। ବାବା, ଲୋକ 4 ଦିନ ହେଲାଣି ଆସିକି ଭଉଣୀ ଘରେ ଅଛନ୍ତି, ଆମକୁ ପୁରାପୁରି ଭୁଲି ଯାଇଛନ୍ତି। କାଲି ରାତିରେ କଲ୍ କରିକି କହିଲେ, ଆଜି ଆଉ ନ ରହିପାରି ଦୌଡ଼ି ଆସିଲୁ। ଆଉ ହାଇ ବେଟା। ଏଇ କ'ଣ ହସ ଗୋଟେ ମାଇଲା ମୋ କିଲୋ ବୁଝିପାରିଲି। କି ଗରମ ହଉଥିଲା, ଟିକେ ବର୍ଷା ପବନଟା ଦେଲା ନା। ଆଉ ଏଠି ମସ୍ତ ସବୁ ଗଛ, ପବନ, ସିନେରୀ। ଦୂରରୁ ଦେଖିବେ ପୁରା ଗଛ ଥିବ, ଦୂରରୁ ଟିକେ କ୍ୟାମେରା ପକେଇଦେବେ, ତା ଲୁକ୍ଟା ଗୋଟେ ମସ୍ତ ଆସିବ।
ରାସ୍ତାର ଟିକେ ଏଇଠୁ ଘର ମୁଁ।
ଏଠିକି ଆସୁଛନ୍ତି ନା ସୁମନ୍ତ ହେରିକା?
ସୁମନ୍ତ ଆସୁଛି, ଆଉ କିଏ?
ଆଉ
ମାର ସୁମନ୍ତର ରାତିରେ ଆସିଲେ, ସକାଳୁ ପଳେଇବି।
ଏ ଯୋଉ ଥରେ ଆସିଥିଲେ ହସ୍ପିଟାଲ ଦେଖେଇବେ ବୋଲି, ସେବେ କି ସଡନ୍ ସେଟା ଆସିଥିଲେ ଦେଖିବା ପାଇଁ, ହସ୍ପିଟାଲ ଆସିଥିଲେ ନା କି? ହଁ। ଆଉ ଆମ ବେଟା, ମୋ ଭାଇ ସମସ୍ତେ ପଳେଇଛନ୍ତି। ଭାଉଜକୁ ଏକା ଛାଡ଼ି ଦେଇକି ପଳେଇଛନ୍ତି। ଭାବୁଛୁ ଆଉ ଭାଉଜ ନବୁନୁ ଘରକୁ, ସେ ତାଙ୍କର ରହିଲେ ତାଙ୍କ ଭଉଣୀ ଘରେ, ଆମେ ଆମର।
ଭାଇକି ଆଉ ଗୋଟେ ବାହା କରିଦିଅ।
ନା, ଆମର ଦରକାର ନାହିଁ, ବାହାଘର କରିବୁନୁ କିନ୍ତୁ।
ବିନ୍ଦାସ ଯାଆନ୍ତି।
ବାହାଘର କ'ଣ କରିବା, କ'ଣ ଦରକାର? ଜିଜୁ ଯାଇକି କ'ଣ ଯାଇଥିଲେ, କହିଲେ ଯାଉଛୁ ଅଫିସକୁ, କିନ୍ତୁ କ'ଣ ପୁଟୁଳା ନେଇକି ପଳେଇ ଆଇଲିଣି ନା କି?
ସେଆଡ଼େ ସେ ସେମିତି ଡ୍ୟୁଟି କରୁଛନ୍ତି, ପଳେଇ ଆସୁଛନ୍ତି, ଡ୍ୟୁଟି କରୁଛନ୍ତି, ପଳେଇ ଆସୁଛନ୍ତି।
ଯାଉଛନ୍ତି, ବସେଇ ଦେଉଛନ୍ତି, ପୁଣି ପଳେଇ ଆଉଛନ୍ତି। ଚାଲ ଯିବା। ଇଏ ଗୋଟେ ପିଲା ନୂଆ ଚପଲ ହଳେ ପିନ୍ଧିଛି ବୋଲି ଚପଲକୁ ହାତରେ ଧରିକି, ଇଏ କି ଷ୍ଟାଇଲ ମା! ହଁ।
ଏଟା କାହା ଘର ଏଟା?
ଏଟା କାହା ଘର? ନା ଲୋ।
ମାଇଁ ଘର।
ମାଇଁ ଘର ଏଟା ନୁହଁ। ମାଇଁ ଘର ଏଟା ଦିନେ ମାମୁଁ ତ ନାହାନ୍ତି, ମାଇଁ ଘର ହବ କେମିତି? ଆଁ, ମାମୁଁ କାହାନ୍ତି? ହଁ, ମାମୁଁ, ଆମ ଭାଇ। ହଁ, ତମ ଭାଇ ଦି ଜଣ କାହାନ୍ତି ଲୋ?
ଏଟା କାହାର?
ତାଙ୍କର ଜଣେ ଆସିଛନ୍ତି ଏବେ। ବେଶ ଚର୍ଚ୍ଚା ହଉଛି ଆଉ ଆମର ଏଠି ବସିକି ଖାଉଛନ୍ତି। ଖାଇଦିଅ ଗୋଟେ ମିଠା, ଏତେ କଷ୍ଟ କରି ଆଣିଛନ୍ତି ଜିଜୁ। ହଁ, ତମେ କହିଦେବ କି? ମାନେ ପୁରା ଗୋଟେ ଯେମିତି ଏକାଥରେ ପାଟିରେ ବସିବ। ସେ ପୁରା ଚାମଚରେ ଗୋଟା ସବୁ ନେଲେଣି। ଏ ଭଗବାନ, ଏ ବଢିଆ ପାଟିରେ ରଖି ତ ପୁରା ଗଳେଇ ଦେଲେ ଲୋ। ସତ ସବୁ ପଶିଗଲା ନା, ମାନିବାକୁ ପଡ଼ିବ। ଦେଖ, ଏତେ ବଡ଼ ମିଠା।
ବାହାରକୁ ନଥିଲି। ଏଇ କଣ୍ଢେଇ ଗୋଟେ।
ହୁଁ, ଦିଅ ଦିଅ, ଏଇ ଛୋଟଟା ଦିଅ ପ୍ଲିଜ ମାଲୋ।
ୟାର ପାଟି ଅଛି, ସେ ଶାଗ ବସିଯିବ। ତା ଡ୍ରେସ୍ ଭଲ ଯିବ।
ଆମ ପୁଅ ବଢିଆ ଗୀତ ଗାଆନ୍ତି। ଭାଉଜ, ଆମେ ଫିଟିଲୁ। ଆ ଟାଟା ଟାଟା, ପୁଣି ପୁଣି ଭେଟ ହବ। ହଁ, ତମେ ବି ଯିବ ହସ୍ପିଟାଲ, ଆମେ ଚାଲିଲୁ। ଆଉ ପୁଣି କେବେ ଗୋଟେ ଭେଟ ହବ ଆଉ, ନାଇଁ କି? କେବେ?
ଏଇଠି ଗୋଟେ ଫଟୋ ଉଠେଇ ଦିଅ ଆମ ଜଣଙ୍କର।
କାହିଁକି? ମୁଁ ଯେତେବେଳେ କହୁଥିଲି ଫଟୋ ଉଠା, ସେତେବେଳେ ମନା କରୁଥିଲେ। ତାପରେ ଯେମିତି ଟିକେ ମେକଅପ୍ ନେଇଗଲେ, ଡ୍ରେସ୍ ଚେଞ୍ଜ କରିଦେଲେ, ସାଙ୍ଗେ ସାଙ୍ଗେ ଆମର ଫଟୋ ଉଠିବ।
ବହୁତ ଭାଇ।
ଜିଜୁ, ଆମ ଘର ଆଡ଼େ କେବେ ଯିବେ? କାଲି ସଣ୍ଡେ ଅଛି, ଆସନ୍ତୁ ପହରଦିନ।
ଘର ସେଇ ବାଟେ ଯିବି।
କୁଆଡ଼େ ଗୋଟେ ଯିବାର ଅଛି।
କାଲି ପରା।
ହଁ, କଟକ।
କାଲି।
ତମକୁ ନେଇଯିବେ କି?
ନେଇକି ରାଞ୍ଚି ଯିବି, ରାଞ୍ଚି ଯାଇକି।
ନେଇକି ଯିବେ?
କଟକ ଛାଡ଼ି ଦେଇ ଆସିବେ।
ଜିଜୁ, ଏମିତି ମୁଁ ଆଶା କରୁନି।
ମାନେ ଶୁଣ, ମୁଁ କଟକ ଯିବି।
ଏଟା କଣ ଧରିଛ କିରେ?
ଦେଖ, ଆମେ ଫଟୋ ଏଇଠି ଉଠଉଛୁ ହେଲା, ସେ ଗୋଟେ ଗଣ୍ଠିଳି ଧରିଦେଇକି ଆସିକି ଏଠି ଠିଆ ହେଉଛି ଫଟୋ ଉଠେଇବ।
ଆଁ? ତା ଡ୍ରେସ୍।
ଯୋଉଠି କ୍ୟାମେରା ଚାଲୁଥିବ, ସିଏ ତା ସାମ୍ନାରେ ରହିବ ମାନେ ରହିବ। ଚାଲ ଯିବା।
ଚାଲ।
ଟାଟା।
ମାମା, ତମ ଡ୍ରେସ୍ ଧରିଛ ନା କଣ? ଡ୍ରେସ୍ ହଉ, ଆସ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ ଆଉ ଗାଡ଼ିରେ ଆମର ବେଟା ଶୋଇପଡ଼ିଲେ। ତ କେମିତି କ'ଣ ଲାଗିଛି ଭିଡ଼ିଓଟା ନିହାତି ଜଣେଇବେ। ଆଉ ଏବେ ଆମର ଖିଆପିଆ ସରିଗଲା, ଏବେ ବାହାରିଲ ଡ୍ୟୁଟି। ଆକ୍ଚୁଆଲି ଏବେ ବାବାଙ୍କର ନାଇଟ୍ ସିଫ୍ଟ ଚାଲିଛି, ମୋ ମା ତାର ଆସିକି ଶୋଇଛି। ତ ଫ୍ୟାନ୍ ବନ୍ଦ କରିଦେଲି ବୋଲି ଛଟପଟ ହେଉଛି। ଖିଆପିଆ ଆମର ସରିଯାଇଛି, ବାକି ମୋ ଝିଅ ଖାଇନି, ଯେହେତୁ ଆସିକି ଶୋଇଛି। ପୁଣି ତା ପାଇଁ କ'ଣ କରିବାକୁ ପଡ଼ିବ?
ଦେଖ, କଣ ଗୋଟେ କର।
କ'ଣ ଟିକେ ବନେଇବାକୁ ପଡ଼ିବ। ହଁ, ବନେଇ ଦେଇ ରଖିଦେଇ ତାକୁ ଶୋଇପଡ଼ିନି, ତ ଯେତେବେଳେ ଉଠିବ ତାକୁ ଖାଇବାକୁ ଦେଇଦେବା। ହଉ, ଯାଅ, ଟାଟା ଟାଟା, good night.
Good night.
ଯେଉଁଦିନ ବୁଝିବ ସେ ମୋ ପ୍ରେମର ମୂଲ, ସେ କି କଣ୍ଟା ଆଉ କିଏ ଫୁଲ। ଆମ ପ୍ରେମର ଗଭୀରତା କାହୁଁ ସେ ବୁଝିବ? ନଦୀ କେବେ ସାଗରକୁ ମାପିକି ପାରିବ?
ଅଛି ଆସୁନି। ଲା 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 ଲା। ପଳେଇଲେ ଝିଅ ପଟେ ଶୋଇପଡ଼ିଛି। ଏବେ ଚାଲ ଯିବା, ମାମା ନାଗି ଟିକେ କ'ଣ ବନେଇ ଦେଇକି ରଖିଦେବା, ତାପରେ ରେଷ୍ଟ କରିବା। ଯେତେବେଳେ ଉଠିବ ତାକୁ ଖାଇବାକୁ ଦେବା। ଚାଲ, ସୁଜି କ୍ଷୀରି ବସିଗଲା ମୋ ମା ପାଇଁ ସହଜ ଉପାୟରେ। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ଖାଲି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ହଜେଇଲୁ ନିଜ ଠିକଣା। ବ୍ୟସ୍ତ, ବନ୍ଧୁବାନ୍ଧବ ଯାଇନଥିଲେ ତ ସେଥିଲାଗି ପୁରା ବ୍ୟସ୍ତରେ ସେପଟେ କଲ୍ କରିବାକୁ ବି ଭୁଲି ଯାଇଛୁ। ତ ଏମିତି କଥା, ତ ସେଥିଲାଗି ଭଲ ଲାଗିଲାନି। ଯାଇକି ଟିକେ ବୁଲାବୁଲି କରିକି ଭାଉଜଙ୍କୁ ଭେଟ କରିକି ପଳେଇ ଆସିଲୁ। ଭାଉଜ କାଲି ଯେହେତୁ ପଳେଇବେ, ଆଉ ଆସିଲିନି। ଆଉ କ'ଣ, ନେକ୍ସଟ ଟାଇମ୍ ପୁଣି ମାସେ 2 ମାସ ଭିତରେ ପୁଣି ଭେଟ ହେବ ଯେବେ ଯିବୁ। ଇଲେ ମାଲୋ, ମୋ ଝିଅ ଉଠି ଆଇଲେ। ଆଜ୍ଞା, ସେପଟେ ଶୋଇଥିଲେ ମୋ ଗେଲି, କାନ୍ଦିଲେଣି ଆସିକି, ସବୁବେଳେ କ'ଣ ପାଇଁ ଛାଡ଼ି ଦେଇକି ପଳେଇ ଆସୁଛ ବୋଲି। ମାଲୋ ମୋ ଗେଲା, କାଇଁ କାନ୍ଦୁଛ? ଡର ଲାଗିଲା କି? ଆଁ? ଡର?
ମତେ ସବୁବେଳେ ଡର ଲାଗୁଛି।
ହଁ, କାହିଁକି ଲୋ? ଅନ୍ଧାର କରିଦେଇଥିଲି ରୁମ୍ଟା, ଆଉ ରୁମ୍ରେ ମୋ ମା ଶୋଇଥିଲେ, ମୁଁ ପଳେଇ ଆସିଥିଲି। ମା କେତେ କାନ୍ଦିଲାଣି ଲୋ। କାନ୍ଦି ନା, ତମେ କାନ୍ଦ ନା। ଆଉ ସ୍ମାଇଲ୍ ଦେଇଦିଅ। ସ୍ମାଇଲ୍ କାଇଁ ଲୋ? ଆଲୋ ମୋ ଛୁନା, ମୋ ଛୁନା ଧନଟା ଲୋ, ହସି ଦିଅ, ଭଲ ଲାଗିବ ସମସ୍ତଙ୍କୁ। କେତେ କାନ୍ଦୁଛ ଗେଲୁ? ସ୍ମାଇଲ୍ ଟିକେ ଦେଇଦିଅ, ଭଲ ଲାଗିବ, ଖୁସି ଲାଗିବ। ଧନ, ଟିକେ ସ୍ମାଇଲ୍ କାଇଁ? କାଇଁ ମୋ ମାର ସ୍ମାଇଲ୍ କାଇଁ କରିବନି? ମୋ ମା ସ୍ମାଇଲ୍ କରୁ, ଭିଡ଼ିଓ ଏଣ୍ଡ କରିବା, ନହେଲେ କରିବାନି ହେଲା। ପଳେଇଲା ମମି। କାଇଁ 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 ଏମିତି କଲ? ମୋ ଗେହ୍ଲା ଯୋଉଠି ଥିବ ନା, ମୋର କିଛି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ପିକୁ ବେଟାଙ୍କ ନାଁରେ ଗୋଟେ କମେଣ୍ଟ ଦେବେ, କାହିଁକି ନା ମୋ ନାଁରେ କମେଣ୍ଟ ଦେବେ, ଗାଳି କରିବେ କାହିଁକି ପିକୁ ବେଟାକୁ ଛାଡ଼ିକି ରୁମ୍ରେ ଆସିଥିଲି। ହେଲା, ଠିକ୍ ଅଛି ମାମା, ସେ ନା ହଁ, ମୋତେ ଗାଳି କରିବେ ମୁଁ କାହିଁକି ମୋ ମାଆକୁ ରୁମ୍ରେ ଛାଡ଼ି ଦେଇକି ପଳେଇ ଆସିଥିଲି। ଠିକ୍ ଅଛି, ହଉ ରହୁଛି। ପୁଣି ଦେଖାବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, bye bye, love you all.